କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା ମୁଁ।
ମୁଁ ଆଜିକାଲି ଗୋଟେ ଜିନିଷ ଦେଖୁଛି, ଗୋଟେ ଝିଅ ପାଇଁ ନା ଦୁଇ ତିନିଟା ଟୋକା ବାଡ଼ାବାଡ଼ି ହେଉଛନ୍ତି। ନା ସେ ଝିଅ ଆକୁ ପଚାରୁନଥିବ, ଏ ଟୋକା କହୁଥିବ ସିଏ ମୋ ମାଣ୍ଡୁ, ସିଏ କହୁଥିବ ସିଏ ମୋ ମାଣ୍ଡୁ, ଏମିତି କହିକି ନିଜ ଭିତରେ ବାଡ଼ାବାଡ଼ି ହେଉଛନ୍ତି ଟୋକା ପାୱାର ଦେଖି। ସିଏ 200 ଟଙ୍କା ଡାକୁଥିବ କି 300 ଟଙ୍କା ଡାକୁଥିବ, ମରାମରି ହେଇ ମୁହଁ ଫଟାଫଟି ହେବେ, ଇଏ ତାକୁ ଛକିବ, ସିଏ ତାକୁ ଛକିବ, ଇଏ ତାକୁ ଥରେ ବାଡ଼େଇ ତା ମୁହଁ ଫଟେଇଦେବ, ତାପରେ ସେ ଟୋକା ରିଭେଞ୍ଜ ଦେବ। ମାନେ ନିଜ ନିଜ ଭିତରେ ବାଡ଼ାବାଡ଼ି ହେଉଥିବେ, ଝିଅର ବାସି ବାଳ ୟାଙ୍କ ଦୁଇ ଜଣଙ୍କୁ ପଚାରୁନଥିବ। କାଇଁ ଏମିତି ହଉଛ ବେ? ଶଳା ନିଜ ନିଜ ବାଡ଼ାବାଡ଼ି ହେଇ ମରୁଛ। ତ ଜାଣିଛ ସେ ଝିଅ ତମକୁ ଭଲ ପାଉଛି ନା ନାହିଁ? କାହାକୁ ଦବନି ସିଏ, ବୁଝିଲ? ତମ ଦୁଇ ଜଣ ଭିତରୁ ସେ କାହାକୁ ଦବନି, ଆଉ ଗୋଟେ କାହାକୁ ବାହା ହେଇକି ପଳେଇବ। ଆଉ ଜାଣିଛ, ଝିଅମାନେ ଯାହାକୁ ବି ପ୍ରେମ କରନ୍ତୁ, ସେମାନେ ନିଜ ଘର ଲୋକଙ୍କ କଥାବାର୍ତ୍ତାର ଖିଲାପରେ କେବେ ଯାଇ ବାହା ହେବେନି। ମାନେ ସେମାନେ ନିଜ ପ୍ୟାରେଣ୍ଟସ୍ ଯାହାକୁ କହିବେ ସେମାନଙ୍କୁ ବି ବାହା ହେବେ। ପ୍ୟାରେଣ୍ଟସ୍ ମାନେ ସ୍ପେଶାଲି ମା ଯାହାକୁ କହିବେ ସେୟାକୁ ବାହା ହେବେ, କାରଣ ବାପାଙ୍କର ତ ଚାଲେନି ମାଆଙ୍କ ଆଗରେ। ମା ଫାଇନାଲ୍ କରିବେ ଯେଉଁ ଟୋକାକୁ, ସେ ଟୋକାକୁ ବାପା ମାନିବାକୁ ବାଧ୍ୟ। ଆଉ ତା ବାପା ମାନୁଛି, ଆଉ ସେ ଝିଅ କୁଆଡ଼େ ଶୁଣିବନି, ଯିବ କୁଆଡ଼େ? ତ ତମମାନେ ନିଜ ନିଜଟା ବାଡ଼ା ବାଡ଼ି ବାବା ବନ୍ଦ କର, ଝିଅର ମାଆକୁ ପଟାଅ ହେଲା। ମାନେ ଆଣ୍ଟିଙ୍କୁ ପଟେଇକି ରଖ ଯେ ଆଣ୍ଟି, ତମ ଝିଅ ପାଇଁ ମୁଁ ପୁରା ପରଫେକ୍ଟ ଜୋଇଁ ଯୋଗ୍ୟ, ତ ତମ ଝିଅ ହାତ ମୋ ହାତ ଦବ। ମାନେ ତାଙ୍କୁ ଇମ୍ପ୍ରେସ୍ କର, ଆଣ୍ଟିକୁ ପଟେଇକି ରଖ। ତା ମାନେ ନୁହେଁ ଯେ ଆଣ୍ଟିକୁ ଯାଇ ଲାଇନ୍ ମାରିବ, ନା ନା, ଭୁଲ ବୁଝିବନି ହେଲା। କେତେ ଜଣ ଅଛ ଆଣ୍ଟି ଲଭର, ସେଗୁଡ଼ା ସବୁ ନାହିଁ, ଆଣ୍ଟି ଫାଣ୍ଟି ନାହିଁ, ମା ସମାନ। ତାଙ୍କୁ ଖାଲି ଯେମିତି ଭଲ ପାଇବା ଦେଖିବ ତାଙ୍କୁ ଯେ ସେ ଜାଣିବେ ନା ଏ ମୋ ଝିଅକୁ ଏ ଟୋକା ହାତେ ଦେଲେ ତା ଜୀବନ ଭଲ ହେବ, ତା ଜୀବନ ଖୁସିରେ ରହିବ। ତ ଆଣ୍ଟିଙ୍କୁ ପଟେଇବା ଷ୍ଟାର୍ଟ କର, ସେ ଝିଅ ଫିଅ ଚକରେ ପଡ଼ନି। ଝିଅ ପଟେଇବା ବହୁତ ମୁସ୍କିଲ, ତାଙ୍କର ବହୁତ ନଖରା। ତାଙ୍କୁ ଗିଫ୍ଟ ଦିଅ, ଇଏ ଦିଅ, ସିଏ ଦିଅ, ଲାଷ୍ଟକୁ ତମ ଲକ୍ଷ୍ୟ କ'ଣ? ବାହା ହେବା ଲକ୍ଷ୍ୟ ତ ଝିଅକୁ। ଏ ଶଳା କୁକୁରଟା ଖାଲି ଭୁକୁଛନ୍ତି, ଯେମିତି ଭିଡ଼ିଓ କରି ଶଳାଟା ଭୁକିବି ଗେଁ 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 ଗେଁ, ସବୁବେଳେ ଗେଁ ଗେଁ, ରାତି ଅଧରେ କିଏ ୟାକୁ ଗେଉଁଛି? କ'ଣ ଶିଖିଲ ଯେ ଯଦି କେଉଁ ଝିଅକୁ ଜୀବନର ସାଥୀ କରିବାର ଅଛି, ନିଜର ଅର୍ଦ୍ଧାଙ୍ଗିନୀ କରିବାର ଅଛି, ତ ସେ ଝିଅ ପଛରେ ତାକୁ ପଟିବାକୁ ଟାଇମ୍ ୱେଷ୍ଟ କରନି। ଝିଅଙ୍କର ଭାରି ନଖରା, ସେ ଜମା ପଟିବେନି। ସିଧା ତାଙ୍କ ମାଆକୁ ଯାଇ ଆପ୍ରୋଚ୍ କର ହେଲା, ସାଙ୍ଗ ହିସାବରେ ହଉ, ଯେଉଁ ହିସାବରେ ହଉ ହେଲା, ତାଙ୍କ ଘରୁ ଯାଇ ତା ମାଆଙ୍କୁ ଆଗ ପଟାଅ। ଲାଗିବ ଯେ ମାଆ ବିଶ୍ୱାସ କରିବେ ନା, ଏ ଟୋକାଟା ବଡ଼ ହେଲେ ମୋ ଝିଅକୁ ଆକୁ ସାଙ୍ଗେ ବାହାଘର କରିବି। ତ ସବୁ ସାଙ୍ଗମାନଙ୍କୁ ସେୟାର କର, ଯେଉଁମାନଙ୍କୁ ସବୁ ମାଣ୍ଡୁ ମିଳୁନି, ସବୁ ଯେଉଁମାନେ ସବୁ ଟୋକିମାନଙ୍କୁ ମାନେ ପଛରେ ଗୋଡ଼େଇ ଗୋଡ଼େଇ ଟାଇମ୍ ୱେଷ୍ଟ କରୁଛନ୍ତି, ସେମାନଙ୍କୁ ଭିଡ଼ିଓଟା ସେୟାର କର, ସେମାନେ ଜାଣନ୍ତୁ ଟେକ୍ନିକ୍ଟା। ଏଇଟା ନିଞ୍ଜା ଟେକ୍ନିକ୍ ହେଲା, ପୁରା ମାନେ ସିକ୍ରେଟ୍ ମିଶନ ହେଇଥିଲା, ତମମାନଙ୍କୁ ଜଣେଇଦେଲି। ତ ଯେଉଁମାନଙ୍କୁ ମାଣ୍ଡୁ ଫାଣ୍ଡୁ ମିଳୁନି, ଏ ଟେକ୍ନିକ୍ ଆପ୍ଲାଏ କରିପାରିବ ହେଲା। ମାନେ ଛୋଟକାଟିଆ ଭିଡ଼ିଓ ତମ ପାଇଁ କରି ସବୁ କରି ଛାଡ଼ୁଛି। ଏବେ ତ ପୁନେ ଯିବା ପାଇଁ ପୁରା ବିଜି ରହୁଛି, ତ ସେସବୁ କାମରେ ଭିଡ଼ିଓ ବନେଇ ହେଉନି। ତ କିଛି କିଛି ଯାହା ମାଇଣ୍ଡକୁ ଆଉଛି ତମକୁ ହସେଇବା ପାଇଁ ଭିଡ଼ିଓ ବନେଇ ଛାଡ଼ୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନଙ୍କୁ ସେୟାର କର ହେଲା। ଏଇ ଯେଉଁ ସିକ୍ରେଟ୍ କ'ଣ ଏଇଟା କହିଲ, ତଥ୍ୟ ନା କ'ଣ କୁହନ୍ତି, ସିକ୍ରେଟ୍ ଟେକ୍ନିକ୍ଟା ଅଛି ହେଲା, ଟେକ୍ନିକ୍ଟା ଲୋକମାନେ ଜାଣିବା ଦରକାର। ଯେତେ ପାରୁଛ ସେୟାର କର, ସେୟାର ହେବା ଦରକାର। ରହିଲି, ନମସ୍କାର, ଜୟ ଜଗନ୍ନାଥ।